Welcome back to my YouTube channel Digilearner. In today's lesson, we shall discuss about public man and private woman or public private dichotomy. ଆଜିର ଲେସନ୍ ପଢ଼ିବା ଯେ ପବ୍ଲିକ୍ ମ୍ୟାନ୍, ପ୍ରାଇଭେଟ୍ ଓମେନ୍, ଏଇ ଯେଉଁ ଦ୍ୱନ୍ଦ୍ୱଟା ଚାଲି ଆସିଛି ବହୁ ବର୍ଷ ଧରି, ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପବ୍ଲିକ୍ ମ୍ୟାନ୍ ପ୍ରାଇଭେଟ୍ ଦ୍ୱନ୍ଦ୍ୱଟି ପ୍ରଚଳିତ ହୋଇଅଛି, ତା ବିଷୟରେ ଆଜି ଆଲୋଚନା କରିବା। So what is the public man and what is the private woman, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆମେ ବାରମ୍ବାର ଅଧ୍ୟୟନ କରୁଛେ, ବାରମ୍ବାର ଆଲୋଚନା କରୁଛେ ଯେ ନାରୀ ଶୋଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ପିତୃପ୍ରାଧାନ୍ୟ ସମାଜ। ପିତୃପ୍ରାଧାନ୍ୟ ସମାଜ ବା ପୁରୁଷ ପ୍ରାଧାନ୍ୟ ସମାଜ ହିଁ ନାରୀ ଶୋଷଣର ମୁଖ୍ୟ ଦାୟୀ ଅଟେ। ନାରୀବାଦୀମାନେ କେବଳ ପିତୃତନ୍ତ୍ରକୁ ନାରୀର ଶୋଷଣ ନିମନ୍ତେ ଦାୟୀ କରିନାହାନ୍ତି, ବରଂ ପୁରୁଷକୁ ସର୍ବସାଧାରଣ ଓ ନାରୀକୁ ଘରୋଇ ବା ବ୍ୟକ୍ତିଗତ ଭାବେ ଚିନ୍ତା କରିବା ଚେତନାକୁ ସେମାନେ ମଧ୍ୟ ସମାଲୋଚନା କରିଛନ୍ତି। So the feminist theory oppose not only the patriarchy system but also to the private women and public men, the thought of private women and public men. ଯେଉଁ ଆମର ସାମାଜିକ ବ୍ୟବସ୍ଥା ଚଳି ଆସିଅଛି ଯେ ନାରୀ ହେଉଛି ଘରୋଇ। ସୋ ନାରୀମାନେ, ମହିଳାମାନେ ଘରର ଚାରି କାନ୍ଥରେ କୋଣରେ, ଘରର ଚାରି କାନ୍ଥ ମଧ୍ୟରେ ନିବଦ୍ଧ, ତାରୁ ସେମାନେ ବାହାରକୁ ଯାଇପାରିବେନି ବିନା ପୁରୁଷର ଅନୁମତିରେ। ସାଧାରଣତଃ ସର୍ବସାଧାରଣ ବା ଘରୋଇ ପରିଧି ଦୁଇଟି ପରସ୍ପର ବିରୋଧୀ ଅଟେ। ନାରୀବାଦୀ ଦୃଷ୍ଟିକୋଣରୁ ସର୍ବସାଧାରଣ ପରିଧି କହିଲେ ତାହାକୁ ବୁଝାଏ ଯେଉଁଠାରେ ବ୍ୟକ୍ତି ଏକ ବ୍ୟାପକ ସମାଜରେ କାର୍ଯ୍ୟ କରେ, ଯେପରିକି ଉତ୍ପାଦନ ଭିତ୍ତିକ ପାଉଣା ପାଉଥିବା କାର୍ଯ୍ୟ ଏବଂ ରାଷ୍ଟ୍ର, ସରକାର ତଥା ଆଇନରେ ଗଣ୍ଡି ଭିତରେ ରହି ସମସ୍ତ ରାଜନୈତିକ ଏବଂ ଗଣତାନ୍ତ୍ରିକ ଅଧିକାର ଉପଭୋଗ କରିଥାନ୍ତି। ଏହା ହେଉଛି ପବ୍ଲିକ୍। ଏହା ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ପାଇବେ, ତାହେଲେ ଉଭୟ ସ୍ତ୍ରୀ ପୁରୁଷ ପବ୍ଲିକ୍ ହେଇପାରିବେ। ଅନ୍ୟ ପକ୍ଷରେ ଘରୋଇ ପରିଧିର କାର୍ଯ୍ୟକଳାପ ଗୁଡ଼ିକ ଯାହାକି ରାଷ୍ଟ୍ର ନିୟନ୍ତ୍ରଣରୁ ମୁକ୍ତ ହୋଇଥାଏ। ସୋ ପ୍ରାଇଭେଟ୍ ଏଫେୟାର ଉପରେ ନାରୀର ରାଷ୍ଟ୍ର ନିୟନ୍ତ୍ରଣ କରେ ନାହିଁ, ଯେହେତୁ ଗୃହ ବା ଗୃହ ହିଁ ତାକୁ ନିର୍ଦ୍ଧାରଣ କରିଥାଏ ପ୍ରାଇଭେଟ୍। ଏହି ପରିଧିରେ ଘରୋଇ କାର୍ଯ୍ୟ, ଗୃହ, ବ୍ୟକ୍ତିଗତ, ପାରିବାରିକ ସମ୍ପର୍କ ଆସିଥାଏ। ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ ଲିଙ୍ଗଗତ ବିଭେଦତା, ପୁରୁଷର ସର୍ବସାଧାରଣ ପରିଧି ଓ ନାରୀର ଘରୋଇକରଣ ଦ୍ୱାରା ସୃଷ୍ଟି ହୋଇଛି। ସୋ ଏଇ ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ଡିକୋଟୋମି ଯେଉଁ ଆସିଛି, ଦ୍ୱନ୍ଦ୍ୱ ଆସିଛି, ତାହା ଲିଙ୍ଗ ଦ୍ୱାରା ହିଁ ହୋଇଥାଏ, ଯାହାକି ମହିଳାମାନେ ବା ନାରୀ ହେଉଛି ମାନେ ଘରୋଇ ଏବଂ ପୁରୁଷ ହେଉଛି ପବ୍ଲିକ୍ ବା ସର୍ବସାଧାରଣ। Now we shall discuss about the feminist view on public private dichotomy. ଐତିହାସିକ ଦୃଷ୍ଟିରୁ ବା ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପୁରୁଷ ସର୍ବଦା ସର୍ବସାଧାରଣ ପରିଧିରେ କାର୍ଯ୍ୟ କରୁଥିବା ବେଳେ ଉଭୟ ସର୍ବସାଧାରଣ ଘରୋଇ କ୍ଷେତ୍ରକୁ ଅବାଧ ପ୍ରବେଶ କରିଥାଏ। ପୁରୁଷ ଉଭୟ ଘରୋଇ ଓ ସର୍ବସାଧାରଣ କ୍ଷେତ୍ରକୁ ଅବାଧ ପ୍ରବେଶ ରହିଥାଏ। ଅନ୍ୟପକ୍ଷରେ ନାରୀର କାର୍ଯ୍ୟକଳାପ ଘରୋଇ କ୍ଷେତ୍ର ମଧ୍ୟ ସୀମିତ ହୋଇଥାଏ। ପୁରୁଷର ପ୍ରଭୁତ୍ୱର ଅଧୀନରେ ରହି ନିଜର କାର୍ଯ୍ୟ ସମ୍ପାଦନ କରିଥାଏ ନାରୀ। ସୋ ବର୍ତ୍ତମାନ ଦେଖିବା ଯେ ଫେମିନିଷ୍ଟ ମାନଙ୍କର କେତେକ ମନ୍ତବ୍ୟ ବା ଭ୍ୟୁ ଦେଖିବା ଏହି ସମ୍ପର୍କରେ। ପ୍ୟାଟିମ୍ୟାନଙ୍କ ମତରେ ପାରମ୍ପରିକ ସାମାଜିକ ତନ୍ତ୍ରରେ ବା ପାରମ୍ପରିକ ସାମାଜିକ ତତ୍ତ୍ୱରେ ଏହି ଦୁଇଟି ପରିଧି ଲିଙ୍ଗକୁ ଆଧାର କରି ସୃଷ୍ଟି ହୋଇଥାଏ। ଏହି ଦ୍ୱନ୍ଦ୍ୱ ଅନୁସାରେ କେବଳ ପୁରୁଷମାନେ ହିଁ ନାରୀତ୍ୱ ଉପଭୋଗ କରିପାରିବେ, କାରଣ ସରି, କେବଳ ପୁରୁଷମାନେ ହିଁ ନାଗରିକତ୍ୱ ଉପଭୋଗ କରିପାରିବେ, କାରଣ ସେମାନଙ୍କର ସେଇ ଦକ୍ଷତା ରହିଛି। କିନ୍ତୁ ମହିଳାମାନଙ୍କର ଆବଶ୍ୟକତା ଦକ୍ଷତା ନଥିବାରୁ ନାଗରିକତ୍ୱର ପ୍ରଦାନ କରାଯାଉନଥିଲା ପ୍ରାଚୀନ ସମୟରେ ପ୍ରାୟ ଅଧିକାଂଶ ରାଷ୍ଟ୍ରରେ। ଅର୍ଥାତ୍ ନାଗରିକତ୍ୱ ଓ ରାଜନୈତିକ ପରିଧି କେବଳ ପୁରୁଷମାନଙ୍କର ଏକଚାଟିଆ ପରିଧି ହୋଇ ରହିଥିଲା ବହୁ ବର୍ଷ ଧରି। ତେଣୁ ମହିଳାମାନଙ୍କ ନିମନ୍ତେ ଏକ ନୂତନ ପରିଧି ସୃଷ୍ଟି କରାଗଲା, ଯାହାକୁ ଘରୋଇର ଆଖ୍ୟା ପ୍ରଦାନ କରାଗଲା। ନାରୀବାଦୀମାନେ ଏହି ଦ୍ୱନ୍ଦ୍ୱକୁ ଐତିହାସିକ ଓ ନୃତାତ୍ତ୍ୱିକ ଦୃଷ୍ଟିରୁ ଆଲୋଚନା କରିଛନ୍ତି। ଉଦାହରଣ ସ୍ୱରୂପ ଡେଭିଡ୍ ଅଫ୍ କହିଛନ୍ତି ଯେ ସର୍ବସାଧାରଣ ଓ ଘରୋଇ ଚିନ୍ତନ ପ୍ରଥମେ 19ବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାଙ୍କ ମତରେ ଏହି ଦ୍ୱନ୍ଦ୍ୱ ମହିଳାକୁ ସମାଜରେ ଏକ ଭିନ୍ନ ସ୍ଥାନ ପ୍ରଦାନ କରିଥିଲା। ଓଟେନର ଏକ ଅଧ୍ୟୟନ ଦ୍ୱାରା ବର୍ଣ୍ଣନା କରିଛନ୍ତି ଯେ ଘରୋଇ ପରିଧିରେ ମହିଳା ନୈତିକତା ଗୁରୁତ୍ୱ ଦେଇ କାର୍ଯ୍ୟରତ ଥିବା ସମୟରେ ପୁରୁଷ ଉଚ୍ଚ ମୂଲ୍ୟବୋଧ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। ମହିଳାର ଅଧସ୍ତନ ପଦମର୍ଯ୍ୟାଦା ନିମନ୍ତେ ଏହି ସର୍ବସାଧାରଣ ଓ ଘରୋଇ ତର୍କ ଦାୟୀ ଅଟେ। ସମାନ ଭାବେ ପିତୃତନ୍ତ୍ର ତତ୍ତ୍ୱ ନାରୀକୁ ଅଧସ୍ତନ କରି ରଖିବା ସହିତ ତାର କାର୍ଯ୍ୟକଳାପକୁ ଘରୋଇ କ୍ଷେତ୍ରରେ ବା ଘରର ଚାରିକାନ୍ଥ ମଧ୍ୟରେ ସୀମିତ କରି ରଖିଥିଲା। ବର୍ତ୍ତମାନ ଦେଖିବା, ୱାଲବାଇଙ୍କ ପରି ଅନ୍ୟ କେତେକ ନାରୀବାଦୀ ବ୍ରିଟେନରେ ନାରୀର ପ୍ରସ୍ଥିତି ପଦମର୍ଯ୍ୟାଦାକୁ ପ୍ରତିପାଦନ କରିବା ନିମନ୍ତେ ଏହି ତର୍କକୁ ବ୍ୟବହାର କରିଛନ୍ତି। ତାଙ୍କ ମତରେ ପିତୃତନ୍ତ୍ରରେ ପରିବାରକୁ ନେଇ ନାରୀର ଶୋଷଣ କେନ୍ଦ୍ରୀଭୂତ ହୋଇଥାଏ। ପିତୃତନ୍ତ୍ର ନାରୀମାନଙ୍କୁ ସାମାଜିକ ଜନଜୀବନରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଏ ନାହିଁ। ଏହି ପରିସ୍ଥିତି ଘରୋଇ ପିତୃତନ୍ତ୍ର ଦେଖାଯାଇଥାଏ ବା ପ୍ରାଇଭେଟ୍ ପ୍ୟାଟ୍ରିଆର୍କି ଦେଖାଯାଏ। କିନ୍ତୁ ସର୍ବସାଧାରଣ ପବ୍ଲିକ୍ ଫର୍ମ ଅଫ୍ ପ୍ୟାଟ୍ରିଆର୍କିରେ ଶ୍ରମଯୁକ୍ତ କାର୍ଯ୍ୟ ରାଜନୀତିରେ ନାରୀ ପ୍ରତି ଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଥାଏ। ନାରୀକୁ ରାଜନୀତିରେ ଅଂଶଗ୍ରହଣ କରିବାରୁ ବଞ୍ଚିତ କରାଯାଏ ନାହିଁ। ଏସବୁ କ୍ଷେତ୍ରରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଲେ ମଧ୍ୟ ପିତୃତନ୍ତ୍ର ଯୋଗୁଁ ସେମାନେ ସମାନ କ୍ଷମତା ଓ ସୁଯୋଗ ଉପଭୋଗ କରିପାରନ୍ତି ନାହିଁ। ନାରୀର ଘରୋଇ ଭୂମିକା ତାକୁ ସର୍ବସାଧାରଣ ପରିଧିକୁ ପ୍ରବେଶ କରିବାକୁ ସୁଯୋଗ ଦିଏ ନାହିଁ। ଅର୍ଥାତ୍ ସର୍ବସାଧାରଣ ପରିଧି ପୁରୁଷ ପ୍ରାଧାନ୍ୟ ହୋଇଥାଏ। ଏହି ବିତର୍କ ଘରୋଇ ଓ ସର୍ବସାଧାରଣ କାର୍ଯ୍ୟ ମଧ୍ୟରେ ଏକ ଲକ୍ଷଣ ରେଖା ସୃଷ୍ଟି କରିଥାଏ। ଏହା ଅନୁସାରେ ନାରୀ ନିଜକୁ ଘରୋଇ କାର୍ଯ୍ୟରେ ସୀମିତ ରଖୁଥିବା ସମୟରେ ପୁରୁଷ ଅଧିକ ଗତିଶୀଳତା ଏବଂ ସର୍ବସାଧାରଣ କାର୍ଯ୍ୟରେ ନିୟୋଜିତ ହେବାକୁ ସୁଯୋଗ ପାଇଥାଏ। ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଘରୋଇ ଏବଂ ସର୍ବସାଧାରଣ ଯେଉଁ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱକୁ ମଧ୍ୟ ସମାଲୋଚନା କରାଯାଏ। କେତେକ ସମାଲୋଚକ ସର୍ବସାଧାରଣ ଘରୋଇ ଦ୍ୱନ୍ଦ୍ୱକୁ ନିମ୍ନଲିଖିତ ଭାବେ ସମାଲୋଚନା କରିଛନ୍ତି। ପ୍ରଥମତଃ, ସର୍ବସାଧାରଣ ଘରୋଇ ପରିଧି ଦୁଇଟି ବିପରୀତ ପରିଧି ନୁହେଁ। ନାରୀବାଦୀମାନେ ବିଶ୍ୱାସ କରନ୍ତି ଯେ ସର୍ବସାଧାରଣ ଏବଂ ଘରୋଇ ପରିଧି ପରସ୍ପର ଠାରୁ ବିପରୀତ ଅଟନ୍ତି, କିନ୍ତୁ ଏହା ପ୍ରକୃତ ନୁହେଁ, ପାରସ୍ପରିକ ନିର୍ଭରଶୀଳତା ଅଟନ୍ତି। ସର୍ବସାଧାରଣ ଏବଂ ଘରୋଇ ପରିଧି ପରସ୍ପର ନିର୍ଭରଶୀଳ। ଏହି ଦୁଇଟି ପରିଧି ସମୟାନୁକ୍ରମେ ପରିବର୍ତ୍ତିତ ହୋଇଥାନ୍ତି। ଘରୋଇ କ୍ଷେତ୍ରରେ ନାରୀ ବିବାହ, ମାତୃତ୍ୱ, ଘରୋଇ ସମୟ ନିଜକୁ ନିୟୋଜିତ କରିଥାଏ କହିବା ସମ୍ପୂର୍ଣ୍ଣ ସୀମାଯୁକ୍ତ ନୁହେଁ। ଅଧୁନା ଏହି ପାର୍ଥକ୍ୟ ଅନେକ ମାତ୍ରାରେ ହ୍ରାସ ପାଇଛି। ରାଜନୀତି ଠାରୁ ଅର୍ଥନୀତି କ୍ଷେତ୍ର ପର୍ଯ୍ୟନ୍ତ ଅଧୁନା ନାରୀ ସବୁ କ୍ଷେତ୍ରରେ ଅନୁସରଣ କରିପାରୁଛି। ନାରୀ ହେଉଛି ପୁରୁଷ ଦାସ ଦାସୀ, ଏହି ପରିସ୍ଥିତିରେ ସୁଧାର ଆସିଛି। ଆଜି ନାରୀ ମଧ୍ୟ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ଯାହା ପୁରୁଷ ସମ୍ପାଦନ କରୁଥିଲା, ତାହା ଆଜି ନାରୀ ସେହି କାର୍ଯ୍ୟ ସମ୍ପାଦନ କରୁଛି। ଆଜି ନାରୀ ମାନେ ଉଡ଼ାଜାହାଜରେ ପରିଚାଳନା କଲେ, କ୍ୟାପ୍ଟେନ୍ ହେଲେଣି, ଆଜି ସେନାଧ୍ୟକ୍ଷ ହେଲେଣି, ସେନାର ଉଚ୍ଚ ପଦାଧିକାରୀ ଅଧିଷ୍ଠିତ ହେଲେଣି। ଆଜି ନାରୀ ମଧ୍ୟ ଏଭରେଷ୍ଟ ଗିରିଶୃଙ୍ଗ ଆରୋହଣ କଲେଣି। ତେଣୁ ଆଜି ନାରୀ ଓ ପୁରୁଷ ମଧ୍ୟରେ କୌଣସି ପାର୍ଥକ୍ୟ ରହିନାହିଁ। Thank you very much. In next video we shall discuss about the socialist theory of feminism. Thank you very much.